ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଚୁଲିକୁ। ଆସନ୍ତୁ ଆଜି ଆମେ ବନେଇବା ସମସ୍ତଙ୍କର ଫେଭରେଟ୍ ଗୁପଚୁପ୍। ଏଇଟା ବନେଇବା ବହୁତ ହି ସହଜ। ମୁଁ ଆପଣମାନଙ୍କୁ ସୁଜି ଆଉ ଅଟାରେ ବନେଇକି ଦେଖେଇବି ଗୁପଚୁପ୍। ଆପଣମାନେ ପୁରାପୁରି ରାସ୍ତା କଡ଼ର ଠେଲା ଗୁପଚୁପ୍ ପରି ଘରେ ବନେଇ ପାରିବେ ଆଉ ବହୁତ ହି କ୍ରିସ୍ପି, ବହୁତ ହି ଟେଷ୍ଟି ବନିବ। ଆଉ ପ୍ରଥମ ଥରରେ ହିଁ ଆପଣମାନେ ପରଫେକ୍ଟ ଗୁପଚୁପ୍ ବନେଇ ପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ଗୋଟେ ବାଉଲ୍ ନେଇଛି ଆଉ ଏଠି ଗୋଟେ ଗିନା ସୁଜି ନେଇଛି, ପାଖାପାଖି ଏଇଟା 9 ଚାମଚ ହେବ। ଆଉ ଏଇଠି ମୁଁ 2 ଚାମଚ ନେଇଛି ଅଟା। ଏଇଠି ମୁଁ ଗୋଟେ ଗିନା ନେଉଛି ପାଣି, ଯେତିକି ଦରକାର ହେବ ଆମେ ସେତିକି ୟୁଜ୍ କରିନେବା। ଏମିତି ଅଳ୍ପ ଅଳ୍ପ କରିକି ଆମେ ପାଣିକୁ ଦେବା ଆଉ ଭଲ ଭାବରେ ଚକଟି ନେବା। ଡୋକୁ ଆମେ ବେଶୀ ମୋଟା କରିବାନି, ଟିକେ କଅଁଳିଆ କରିକି ଦଳି ନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତାକି ମୁଁ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଇଠି ଦେଖିପାରୁଥିବେ, ମୁଁ ଏମିତି ଭଲ ଭାବରେ ପଞ୍ଚ ମାରି ମାରି ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଦଳି ନେଉଛି। ଆଉ do ଆମର କେତେ କଅଁଳିଆ ଅଛି। ଆପଣମାନେ ଏମିତି କଅଁଳିଆ କରିକି ଦଳିବେ, କ'ଣ ପାଇଁ ନା ସୁଜି ଆମର ପାଣି ବହୁତ ଅବଜର୍ଭ କରିଥାଏ। ଏଠି ଭଲ ଭାବରେ ମୁଁ ଏମିତି ଦଳି ନେଇଛି ଆଉ ତାକୁ ସାଇଡ଼୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇକି ରଖିନେବା। ଏଠି ମୁଁ ଘୋଡ଼ଣୀ ଦେଇଦେଇଛି। ଏବେ ଚାଲନ୍ତୁ ଗୋଟେ ଗୁଣ୍ଡ ବନେଇ ନେବା। ଏଇଠି ମୁଁ 2 ଚାମଚ ଧନିଆ ନେଇଛି, 1 ଚାମଚ ଗୋଟା ଜିରା, 2ଟା ଶୁଖିଲା ଲଙ୍କା ନେଇଛି। ଏଠି ମୁଁ ଗରମ କରିକି ରଖିଛି ଗୋଟେ ପ୍ୟାନ୍କୁ ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ତାକୁ
4ରୁ 5 ସେକେଣ୍ଡ ପର୍ଯ୍ୟନ୍ତ ରୋଷ୍ଟ କରିନେବା।
ଅଧିକ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବାନି। ଏମିତି ଭାଜିବା ଦ୍ୱାରା ଆମର ଶୀଘ୍ର ଗୁଣ୍ଡ ହେଇଯାଇଥାଏ ଜିରା ଧନିଆ। ଏଇଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ଟ୍ରାନ୍ସଫର୍ କରିନେଇଛି ଆଉ ତାକୁ ଦରଦରା କରିକି ଏମିତି ଗୁଣ୍ଡ କରିନେଇଛି। ପୁରାପୁରି ଚିକଣ କରିବେନି, ଏମିତି ଟିକେ ଦରଦରା ଥିବ। ଏବେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଏବେ ଆମେ ଚାଲନ୍ତୁ ପ୍ରସ୍ତୁତ କରିନେବା ଖଟା ପାଣି। ଖଟା ପାଣି ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ନେଇଛି ଫାଳେ ଲେମ୍ବୁ, ଏମିତି ଅଳ୍ପ ଧନିଆ ପତ୍ର, 4 କୋଲା ରସୁଣ, 4ଟା ଲଙ୍କା। ଆପଣମାନେ 4ଟା ଜାଗାରେ 2ଟା କିମ୍ବା 3ଟା ମଧ୍ୟ ୟୁଜ୍ କରିପାରିବେ। ଆପଣମାନେ ଆପଣଙ୍କ ରାଗ ହିସାବରେ କେତେ ଲଙ୍କା ଖାଇପାରିବେ, ସେଇ ହିସାବରେ ଲଙ୍କାକୁ ଏଠି ଆଡ଼୍ କରିବେ। ଆମେ ଯେହେତୁ ଶୁଖିଲା ଲଙ୍କାକୁ ଗୁଣ୍ଡ କରିଛେ, ଏଠି ମୁଁ ସବୁକୁ ଆଡ଼୍ କରିନେଲି। ଫାଳେ ଲେମ୍ବୁକୁ ମଧ୍ୟ ଏମିତି ଚିପୁଡ଼ି ନେଲି ଆଉ ଆକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏଇ ଧନିଆ ପତ୍ରକୁ ଆମେ ଆଳୁ ଚକଟାରେ ୟୁଜ୍ କରିବା। ୟାକୁ ମୁଁ କଭର୍ କରିକି ଏବେ ଭଲ ଭାବରେ ବ୍ଲେଣ୍ଡ କରିନେବି। ଏଇଠି ଦେଖିପାରୁଥିବେ, ମୁଁ ପୁରାପୁରି ଚିକଣ କରିକି ଧନିଆ ପତ୍ର, ଲଙ୍କା ଆଉ ରସୁଣର ପେଷ୍ଟ ବନେଇ ନେଇଛି ଆଉ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଲି। ଗୋଟେ ଗ୍ଲାସ୍ ପାଖାପାଖି ମୁଁ ଏଠି ପାଣି ଆଡ଼୍ କରିଛି। ଏଇଠି ମୁଁ ଅଳ୍ପ ତେନ୍ତୁଳିକୁ ଏମିତି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖିଥିଲି, ତାକୁ ଏମିତି ଚକଟି ନେବି। ଆପଣମାନେ ଚାହିଁଲେ ତେନ୍ତୁଳିକୁ ସ୍କିପ୍ କରିପାରିବେ, କ'ଣ ପାଇଁ ନା ଏଠି ଲେମ୍ବୁ ଆମେ ଆଡ଼୍ କରିଛେ। ଆପଣମାନେ ଲେମ୍ବୁ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ତେନ୍ତୁଳି ଆଡ଼୍ କରିପାରିବେ। ମୁଁ ଏଠି 2ଟା ସାରା ୟୁଜ୍ କରିଛି, ତା'ର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ। ସବୁକୁ ଏଇଠି ଦେଇ ନେଇଛି ଆଉ ଭଲ ଭାବରେ ମିକ୍ସ କରିନେଇଛି। ଏଠି ଗୁଣ୍ଡ କରିକି ରଖିଥିବା ଜିରା, ଧନିଆ, ଲଙ୍କାର ଗୁଣ୍ଡରୁ ମୁଁ ଏଇଠି 1 ଚାମଚ ପକାଉଛି ଆଉ ଗୋଟେ ଛୋଟ ଚାମଚ ଏଠି ମୁଁ ପକାଉଛି କଳା ଲୁଣ। ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଏଠି ଆମର ବନିକି ରେଡ଼ି ହେଇଯାଇଛି ଖଟା ପାଣି, ଦେଖିପାରୁଥିବେ। ଏଇଠି ଆମେ ଆଳୁ ମସଲା ବନେଇବା ପାଇଁ ମୁଁ ଏଠି 5ଟା ଆଳୁକୁ ଏମିତି ସିଝେଇକି ଚୋପା ଛଡ଼େଇ ନେଇଛି। ଏବେ ଆମେ ତାକୁ ହାଲକା ଏମିତି ଚକଟି ନେବା, ବେଶୀ ପ୍ଲେନ୍ କରିକି ଚକଟିବା ଦରକାର ନାହିଁ। ଜଷ୍ଟ ଏମିତି ଅଳ୍ପ ଟିକେ ଟିକେ ଦରଦରା କରିକି ଚକଟି ନେବା। ଏଇଠି ଦେଖିପାରୁଥିବେ, ମୁଁ ଏମିତି ହାଲକା ଚକଟି ନେଇଛି। ଆଉ ଏଠି ଏବେ ଆମେ ଆଡ଼୍ କରିବା କାଟିକି ରଖିଥିବା ଧନିଆ ପତ୍ର, ଜିରା, ଧନିଆ ଆଉ ଲଙ୍କାର ଗୁଣ୍ଡକୁ ଆମେ ଏଠି 2 ଛୋଟ ଚାମଚ ଆଡ଼୍ କରିନେବା। ଆଉ ଏଇଠି ମୁଁ ଏବେ ଆଡ଼୍ କରିବି ଗୋଟେ ଛୋଟ ଚାମଚ କଳା ଲୁଣ। ଦେଖିପାରୁଥିବେ, ଏଇଠି ମୁଁ ଗୋଟେ ଛୋଟ ଚାମଚ କଳା ଲୁଣ ଆଡ଼୍ କରିଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଫାଇନଲି ଚପ୍ କରିକି ରଖିଥିଲି, ତାକୁ ଆଡ଼୍ କରିନେଉଛି।
ଏଇଠି ମୁଁ ଗୋଟେ ଛୋଟ ଚାମଚ ଚାଟ୍ ମସଲା ଆଡ଼୍ କରୁଛି। ଏଇଟା ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, ନଥିଲେ ସ୍କିପ୍ କରିପାରିବେ। ଏଇଠି ମୁଁ ଏବେ ଏଇ ଖଟା ପାଣିରୁ 2 ବଡ଼ ଚାମଚ ଆଡ଼୍ କରିନେବି। ଖଟା ପାଣି ଦେବା ଦ୍ୱାରା ତା'ର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ ଆଉ ବେଶୀ ମୋଟା ମଧ୍ୟ ହେଇନଥାଏ ଆଳୁ ଚକଟା। ଆପଣମାନେ ଚାହିଁଲେ ଏଠି ଗୋଟେ କପ୍ ସିଝା ମଟର ମଧ୍ୟ ଆଡ଼୍ କରିପାରିବେ। ସବୁକୁ ଭଲ ଭାବରେ ଚକଟି ନେବା। ଆପଣମାନେ ନିଶ୍ଚୟ ଏଇ ରେସିପିଟିକୁ ଘରେ ପ୍ରସ୍ତୁତ କରନ୍ତୁ। ଏଇଟା ଯେହେତୁ ଅଟା ଆଉ ସୁଜିରେ ପ୍ରସ୍ତୁତ ହେଉଛି, ଖାଇବା ବହୁତ ହି ହେଲ୍ଦି ମଧ୍ୟ ରହିବ। ଏଠି ଆମର ଆଳୁ ଚକଟା ପ୍ରସ୍ତୁତ ହେଇଯାଇଛି। ଏଠି ସୁଜି ଆଉ ଅଟାକୁ ଚକଟିବାର ପାଖାପାଖି 10 ମିନିଟ୍ ହେଇଗଲାଣି। ଆମେ ତାକୁ ପୁଣି ହାତରେ ଆଉ ଥରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ପଞ୍ଚ ମାରି ମାରି ଚକଟି ନେବା ଆଉ ଛୋଟ ଛୋଟ ଗୁଳା ବନେଇ ନେବା। ଦେଖିପାରୁଥିବେ, ଏଇଠି ମୁଁ ଏମିତି ଛୋଟ ଛୋଟ ଗୁଳା ବନେଇ ନେଉଛି। ଆପଣମାନେ ଚାହିଁଲେ ୟାଠୁ ଆଉ ଟିକେ ଜଷ୍ଟ ବଡ଼ ଗୁଳା ବନେଇ ପାରିବେ। ମୁଁ ଏଠି ପୁରାପୁରି ଛୋଟ ଛୋଟ ପୁରୀ ବେଲିବି। ଏଇଠି ସବୁ କରିକି ଏମିତି ମୁଁ ସବୁ ଗୁଳା ବନେଇ ନେବି। ଏଇଠି ଦେଖିପାରୁଥିବେ, ମୁଁ ସବୁ ଗୁଳା ବନେଇ ନେଇଛି ଆଉ ତା'ର ସାଇଜ୍ ପୁରାପୁରି ଏମିତି ଛୋଟ ରଖିଛି। ଏବେ ମୁଁ ବେଲଣରେ ଅଳ୍ପ ଟିକେ ଏମିତି ତେଲ ସ୍ପ୍ରେଡ଼୍ କରିନେଉଛି ବ୍ରସ୍ରେ। ଆମେ ଯେତେବେଳେ ପୁରୀ ବେଲିବା, ଲାଗିବନି ତଳେ କିମ୍ବା ବେଲଣା କାଠିରେ। ଏଇଠି ମୁଁ ଭଲ ଭାବରେ ଏମିତି ତେଲ ଟିକେ ଲଗେଇ ନେଇଛି ଆଉ ତାକୁ ଗୋଟେ ଗୋଳା ଆଣିକି ତାକୁ ଆମେ ଏମିତି ଘୋଡ଼େଇ ଘୋଡ଼େଇ କରିବା, ନହେଲେ ଆମର ଗୁଳା ଶୁଖିଯିବ। ଶୁଖିଗଲା ପରେ କ୍ରାକ୍ ଆସିବ ପୁରୀରେ। ଏମିତି ମୁଁ ତାକୁ ହାଲକା ହାତରେ ଏମିତି ପୁରୀର ସେପ୍ ଦେଇଦେବି। ବେଶୀ ମୋଟା କିମ୍ବା ବେଶୀ ପତଳା କରିବେନି। ଦେଖିପାରୁଥିବେ, ଏତିକି ସାଇଜ୍ରେ ଆପଣମାନେ ପୁରୀକୁ ବେଲିବେ, ତାହେଲେ ଯାଇକି ଆମର ପୁରୀ ବହୁତ ଭଲ ଭାବରେ ଫୁଲିବ। ମୁଁ ଏବେ ଆଉ ଗୋଟେ ପୁରୀ ବୁଲିକି ଆପଣମାନଙ୍କୁ ଦେଖାଇ ନେଉଛି। ଦେଖିପାରୁଥିବେ, ଏମିତି ଗୁଳା ଗୋଟେ ନେଇଛି ଆଉ ତାକୁ ଏମିତି ହାଲକା ହାତରେ ପ୍ରେସ୍ କରିନେଉଛି। ଚାରିଆଡ଼କୁ ସମାନ ଭାବରେ ବେଲିବେ, କେଉଁ ଆଡ଼ୁ ମୋଟା କିମ୍ବା ପତଳା କରିବେନି। ଏଇଠି ମୁଁ ଭଲ ଭାବରେ ଏମିତି ବେଲି ନେଉଛି। ଦେଖିପାରୁଥିବେ, ଏଇଠି ଭଲ ଭାବରେ ବେଲି ନେଇଛି। ଏମିତି କରିକି ଆମେ ସବୁ ପୁରୀକୁ ବେଲି ନେବା। ପୁରୀକୁ ବେଲି ସାରିଲା ପରେ ଗୋଟେ ଜାଗାରେ ରଖିକି ତାକୁ ଏମିତି ଗୋଟେ ଓଦା କପଡ଼ା ଘୋଡ଼େଇ ନେବେ, ନହେଲେ ପୁରୀ ଶୁଖିଗଲା ପରେ ବିଲକୁଲ ବି ଫୁଲିବନି। ଦେଖିପାରୁଥିବେ, ଏମିତି ରଖିକି ଗୋଟେ ଓଦା କପଡ଼ାକୁ ଏମିତି ଘୋଡ଼େଇ ନେବେ। ଏଇଠି ମୁଁ ତେଲକୁ ଏମିତି ଗରମ କରିକି ରଖିଥିଲି। ତେଲ ପୁରାପୁରି ହାଇ ଫ୍ଲେମ୍ରେ ଗରମ ହେଲା ପରେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିନେବା ଆଉ ଏମିତି ପୁରୀ ପକାଇକି ତାକୁ ଏମିତି ହାଲକା ହାତରେ ପ୍ରେସ୍ କରିନେବା। ଦେଖିପାରୁଥିବେ, ଏମିତି ହାଲକା ହାତରେ ପ୍ରେସ୍ କରିନେବେ ଆଉ ଏପଟ ସେପଟ କରିକି ପୁରୀକୁ ଛାଣିବେ। ଏମିତି ପ୍ରେସ୍ କରି କରି ଆପଣମାନେ ପୁରୀକୁ ଛାଣିବେ, ନହେଲେ ପୁରୀ ଆମର ଫୁଲିବନି। ପୁରୀ ଛାଡ଼ିଦେଲା ପରେ ତାକୁ ଯଦି ସେମିତି ଛାଡ଼ିନେବେ, ତାହେଲେ ପୁରୀ ବିଲକୁଲ ବି ଫୁଲିବନି। ତାକୁ ଆପଣମାନେ ଏମିତି ମୁଁ ଯେମିତି କରୁଛି ସେମିତି ହାଲକା ହାତରେ ଏମିତି ପ୍ରେସ୍ କରିନେବେ, ପୁରୀ ଆମର ବହୁତ ଭଲ ଭାବରେ ଫୁଲିବ। ପୁରାପୁରି ରୋଡ଼ ସାଇଡ଼ରୁ କିଣିକି ଖାଇଲା ଭଳିଆ ପୁରୀ ଆପଣମାନଙ୍କୁ ଲାଗିବ। ଏଇଟା ବହୁତ ହି କ୍ରିସ୍ପି ଆଉ ବହୁତ ବଢ଼ିଆ ବନିବ ଆଉ ତା'ର ଟେଷ୍ଟ ମଧ୍ୟ ବହୁତ ହି ଭଲ ଆସିବ। ଆପଣମାନେ ନିଶ୍ଚୟ ମୁଁ ଯେମିତି ବନାଉଛି ସେମିତି ଟିପ୍ସକୁ ଫଲୋ କରନ୍ତୁ, ଦେଖିବେ ବହୁତ ପ୍ରଥମ ଥରରେ ହିଁ ବହୁତ ହି ବଢ଼ିଆ ଭାବରେ ଗୁପଚୁପ୍ର ରେସିପିକୁ ଘରେ ପ୍ରସ୍ତୁତ କରିପାରିବେ ଆଉ ବହୁତ କମ୍ ଖର୍ଚ୍ଚ, ବହୁତ କମ୍ ସମୟରେ ଘରେ ବନେଇ ପାରିବେ, ବହୁତ ହି ହେଲ୍ଦି ଫୁଡ଼୍। ଦେଖିପାରୁଥିବେ, ମୁଁ ଏଇଠି ଏମିତି କରିକି ସବୁ ପୁରୀକୁ ଛାଣି ନେବି। ଏଇଠି ପୁରୀ ଆମର ଟିକେ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଆମେ ପୁରୀକୁ କାଢ଼ି ନେବା। ଏଇଠି ମୁଁ ଏମିତି କଲର୍ ପୁରାପୁରି ଚେଞ୍ଜ ହେଇଯାଇଛି, ମୁଁ ତାକୁ ଖୋଲି ନେଉଛି। ଏମିତି କରିକି ସବୁ ପୁରୀକୁ ମୁଁ ଛାଣି ନେବି। ଏଇଠି ଦେଖିପାରୁଥିବେ, ପୁରାପୁରି ସବୁ ପୁରୀକୁ ମୁଁ ଛାଣି ନେଇଛି। ଏଇଠି ଆମର ଖଟା ପାଣି ମଧ୍ୟ ମୁଁ ରେଡ଼ି କରିନେଇଛି। ଏଇଠି ଆଳୁ ମସଲା ମଧ୍ୟ, ଆଉ ତା ସାଙ୍ଗକୁ ମୁଁ ନେଇଛି ଅଳ୍ପ ସେଉ। ଆପଣମାନେ ଚାହିଁଲେ ୟାକୁ ନେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଦେଖିପାରୁଥିବେ, କେତେ ସୁନ୍ଦର କ୍ରିସ୍ପି ହେଇଛି, ପୁରା ପୁରୀ ସାଇଡ଼ରୁ ଖାଇଲା ଭଳିଆ ଆପଣମାନଙ୍କୁ ଲାଗିବ। ଏଇଠି ମୁଁ ଏବେ ଆଳୁ ମସଲା ଷ୍ଟମ୍ପିଂ କରିନେବି।
ତା ସାଙ୍ଗକୁ ଖଟା ପାଣି, ୱାହ, ଜବରଦସ୍ତ ଟେଷ୍ଟ। ଆପଣମାନେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ଉପରେ ମୁଁ ଏଠି ଟିକେ ସେଉ ଆଡ଼୍ କରିନେବି। ଆମର ବନିକି ରେଡ଼ି ହେଇଯାଇଛି ଗୁପଚୁପ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ରେଡ଼ି କରିନେଇଛି। Thanks for watching.